ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଫର୍ମ କ୍ରିକେଟ ଦୁନିଆର ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଗତ ପାଖାପାଖି 3 ବର୍ଷ ଧରି ଏକ ଶତକ ଅପେକ୍ଷା କରିଥିବା ବିରାଟ କୋହଲି ଏବେ ବଡ଼ ସ୍କୋର କରିବାରେ ସକ୍ଷମ ହେଉନାହାନ୍ତି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ବିରାଟ କୋହଲି ମାତ୍ର 16 ରନ୍ ସ୍କୋର କରିଥିଲେ, ଯାହା ପରେ ତାଙ୍କ ଉପରେ ପ୍ରଶ୍ନ ଉଠିଥିଲା। ସାଥୀ କ୍ରିକେଟରମାନେ ବିରାଟ କୋହଲିଙ୍କ ଖରାପ ପରିସ୍ଥିତିରେ ତାଙ୍କ ସହିତ ଛିଡ଼ା ହୋଇଛନ୍ତି। କ୍ୟାପ୍ଟେନ୍ ରୋହିତ ଶର୍ମା ବିରାଟ କୋହଲିଙ୍କୁ ଖୋଲାଖୋଲି ସମର୍ଥନ କରିଛନ୍ତି। ଏହି ସମୟରେ ବିରାଟ କୋହଲିଙ୍କ ସମର୍ଥନରେ ଜୋସ ବଟଲର ଆଗକୁ ଆସିଛନ୍ତି। ଜୋସ ବଟଲର କହିଛନ୍ତି ଯେ ବିରାଟ କୋହଲି ଏତେ ବଡ଼ ଖେଳାଳି, ଯଦି ସେ କିଛି ମ୍ୟାଚ୍ରେ ସ୍କୋର ନ କରନ୍ତି, ତେବେ ଆପଣ ତାଙ୍କୁ ପ୍ରଶ୍ନ କରିପାରିବେ ନାହିଁ। ଦ୍ୱିତୀୟ ଓଡିଆଇରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିବା ପରେ ଜୋସ ବଟଲର କହିଛନ୍ତି ଯେ ବିରାଟ କୋହଲି ମଧ୍ୟ ଜଣେ ମଣିଷ ଏବଂ ସେ ମଧ୍ୟ କିଛି କମ୍ ସ୍କୋର କରିପାରିବେ, କିନ୍ତୁ ଆମେ ଦେଖିବା ଉଚିତ ଯେ ବିରାଟ ଦୁନିଆର ଶ୍ରେଷ୍ଠ ଖେଳାଳି ମଧ୍ୟରୁ ଜଣେ ଏବଂ ଓଡିଆଇରେ ତାଙ୍କର କୌଣସି ଜବାବ ନାହିଁ। ଏପରି ପରିସ୍ଥିତିରେ ଯିଏ ଏତେ ବର୍ଷ ଧରି ଏତେ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି, ତାଙ୍କ ପାଇଁ ଏହା ହୋଇପାରେ ଯେ ସେ କିଛି ସମୟ ପାଇଁ ରନ୍ ସ୍କୋର କରିପାରୁନାହାନ୍ତି। ଇଂଲଣ୍ଡର ଅଧିନାୟକ କହିଛନ୍ତି, ସେ ଆମର ବିରୋଧୀ ଖେଳାଳି ହୋଇଥିବାରୁ ଆପଣ ଭାବୁଥିବେ ଏହା ଆମ ପାଇଁ ଭଲ ଯେ ସେ ଆମ ବିରୁଦ୍ଧରେ ଭଲ ସ୍କୋର କରିପାରୁନାହାନ୍ତି, କିନ୍ତୁ ମୁଁ ଯାହା କହି ରଖିଛି ଯେ ତାଙ୍କର ରେକର୍ଡ ହିଁ ନିଜେ ସତ୍ୟ କହୁଛି। ବିରାଟ ତାଙ୍କ ଦେଶ ପାଇଁ ବହୁତ କିଛି ଦେଇଛନ୍ତି ଏବଂ ଭାରତ ପାଇଁ ସେ ଯେତିକି ମ୍ୟାଚ୍ ଜିତେଇଛନ୍ତି ତାହା ବହୁତ ଜବରଦସ୍ତ ଅଟେ। ଏପରି ଖେଳାଳିଙ୍କୁ ପାଇବା ଭାରତ ପାଇଁ ଗର୍ବର ବିଷୟ ଅଟେ। ସବୁ ଆସ୍ତେ ଆସ୍ତେ ଠିକ୍ ହୋଇଯିବ। କୋହଲି ପୁଣି ଥରେ ତାଙ୍କ ପୁରୁଣା ରୂପକୁ ଫେରିବେ ବୋଲି ଆଶା ରହିଛି। ଏମିତିରେ ତାଙ୍କ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ।